କନ୍ଧମାଳରେ ବସବାସ କରୁଥିବା କନ୍ଧ ସମ୍ପ୍ରଦାୟର ଲୋକଙ୍କ ବିଭିନ୍ନ ଯାନିଯାତ୍ରା ଥିଲେ ମଧ୍ୟ ଦଣ୍ଡଯାତ୍ରା ଏମାନଙ୍କର ମୁଖ୍ୟ। ଚୈତ୍ର ମାସରେ ଏମାନେ ଗ୍ରାମର ଦେବୀଙ୍କୁ ଧରି ଗାଁକୁ ଗାଁ ଖାଲି ପାଦରେ ଚାଲି ଚାଲି ବୁଲି ମାଙ୍କ ମହିମା ପ୍ରଚାର କରିଥାନ୍ତି। ଚୈତ୍ର ମାସରେ ଏ ଦଣ୍ଡ ନୃତ୍ୟ ବାହାରି ମେରୁ ବା ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ।
ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା। ଏଠାରେ ବସବାସ କରୁଥିବା କନ୍ଧ ସମ୍ପ୍ରଦାୟଙ୍କ ସଂସ୍କୃତି ଓ ପରମ୍ପରା ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏମାନେ ସାଧାରଣତଃ ପ୍ରକୃତି ଓ ଦେବାଦେବୀଙ୍କୁ ପୂଜା କରନ୍ତି। ଆଦିବାସୀମାନଙ୍କ ବିଭିନ୍ନ ଯାନିଯାତ୍ରା ଥିଲେ ମଧ୍ୟ ଦଣ୍ଡଯାତ୍ରା ଏମାନଙ୍କ ମୁଖ୍ୟ। କାହିଁ କେଉଁ କାଳରୁ କନ୍ଧମାଳରେ ଚାଲି ଆସୁଛି ଦଣ୍ଡ ନୃତ୍ୟ। ପ୍ରତିବର୍ଷ ଚୈତ୍ର ମାସରୁ ଆରମ୍ଭ ହୋଇ ମେରୁ ବା ବିଷୁବ ସଂକ୍ରାନ୍ତି ଯାଏ ଚାଲିଥାଏ ଦଣ୍ଡ। ସେଥିପାଇଁ ପୂର୍ବରୁ ଗ୍ରାମବାସୀମାନେ ଏକାଠି ହୋଇ ଗାଁରେ ଦଣ୍ଡନାଚ ପାଇଁ ସିଦ୍ଧାନ୍ତ ନେଇ ଜଣେ ଅଧିକାରୀ ଓ ଜଣେ ପାଟଭୁକ୍ତାଙ୍କୁ ବାଛିଥାନ୍ତି। ତାଙ୍କ ନେତୃତ୍ୱରେ 13 ଦିନ ଧରି ଦଣ୍ଡନାଚ ଚାଲେ। ଦଣ୍ଡନାଚ ଉଠିଲା ଦିନ ମଧ୍ୟ ରାତ୍ରିରେ ଗାଁ ନଦୀ ପାଖକୁ ଯାଇ ମାଙ୍କୁ ଆବାହନ କରି ପୂଜାର୍ଚ୍ଚନା କରି ସେଠାରୁ ମନ୍ଦିରକୁ ଫେରନ୍ତି। ତାପରେ ଦଣ୍ଡଯାତ୍ରା ଆରମ୍ଭ ହୁଏ।
ଆମେ ଆଜ୍ଞା ଦଣ୍ଡ ଚୈତ୍ର ମାସରେ ବାହାର କରୁଛୁ। ଆଉ ଯେତେବେଳେ ଦଣ୍ଡ ଆମେ ବାହାର କରୁଛୁ, ସେତେବେଳକୁ ଆମର ଗାଁ ମାଧ୍ୟମରେ କମିଟି କରିଥାଉ। ଆଉ ସେ କମିଟି ଅନୁଯାୟୀ ଯେଉଁ ଆମ ଭକ୍ତ ଭାଇମାନଙ୍କୁ ଆମେ ଜଣାଇଥାଉ, ଭକ୍ତ ଭାଇମାନେ ସେମାନେ ପହଞ୍ଚିବେ। ପହଞ୍ଚି ସାରିଲା ପରେ ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇକରି ଯେଉଁଦିନ ଦଣ୍ଡ ଉଠାଇବୁ, ସେଦିନ ସେମାନେ ଆସିକରି ମିଳିମିଶିକରି ଦଣ୍ଡ ଉଠାଇ ଯାଉ।
ଧୂଳି ଦଣ୍ଡ ଆଜ୍ଞା, ଅଗ୍ନିଦଣ୍ଡ, ତାପରେ ପାଣି ଦଣ୍ଡ, ଆଉ ଚାଉଁର ସେବା ଦଣ୍ଡ, ତାପରେ ମହାପୁରୁଷ ସେବା ଦଣ୍ଡ। ଏରାକ ସବୁ କଲେ ଆଜ୍ଞା ସବୁ ମନସ୍କାମନା ପୂର୍ଣ୍ଣ ହେବ ବୋଲି କରାଯାଉଛି ଏ ଜାଗା।
13 ଦିନ ଧରି ନିଷ୍ଠାରେ ଏକବେଳା ଖାଇବା ସହ ମାନସିକଧାରୀ ଚାଲି ଚାଲି ମାଙ୍କ ମହିମା ଲୋକଙ୍କ ପାଖରେ ପହଞ୍ଚାଇଥାନ୍ତି। ଦଣ୍ଡ ନୃତ୍ୟରେ ଛାଟିଆ, ବୀଣାକାର, ଗୌଡ଼ ଗୌଡ଼ୁଣୀ, ହରପାର୍ବତୀ, କାଳୀ ଚରିତ୍ର ଆଦି ବିଭିନ୍ନ ନୃତ୍ୟକାର ପୌରାଣିକ କଥାବସ୍ତୁକୁ ନେଇ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ବିଷୁବ ସଂକ୍ରାନ୍ତି ଦିନ ଦଣ୍ଡୁଆମାନେ ଠାକୁରଙ୍କୁ ଧରି ଗାଁକୁ ଫେରନ୍ତି। ଝାମୁଯାତ୍ରା କରି ସମସ୍ତେ ନିଜ ନିଜ ଘରକୁ ଫେରିଥାନ୍ତି।
ଆମର ଗୁହାରିଆମାନଙ୍କର ଧରିକି ଆମେ 7 ଦିନିଆ ଦଣ୍ଡ କରୁଛୁ ଆଜ୍ଞା। 28 ତାରିଖ ଦଣ୍ଡ ଉଠେଇଲୁ ଆଜ୍ଞା। ରାତି 10ଟା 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 10 ମିନିଟ୍ରେ ଦଣ୍ଡ ଉଠେଇଲୁ। ଗୁହାରିଆମାନଙ୍କୁ ଧରିକି ଦଣ୍ଡ ଏମିତି କାତ କରୁଛୁ ଆଉ ମାନସିକ ଦ୍ୱାରରେ। ଆଉ ସମସ୍ତ ଭାଇମାନେ ଆସିକିରି ଆମର ଯେଉଁ ଥଳ ଦଣ୍ଡ ଥଳ ଚଳଉଛନ୍ତି, ଆଉ ସମସ୍ତେ ଗୋଟେ ଗୋଟେ ଦାୟିତ୍ୱ ଦିଆହେଇଛି। ଆଉ
ଗତ ବର୍ଷ ପାଖାପାଖି 170 ଗୁହାରି ଥିଲେ, କିନ୍ତୁ ମାଆଙ୍କର ଏତେ ଏତେ ବିଶ୍ୱାସ ଅଛି, ଏ ବର୍ଷ 200 ପ୍ଲସ୍ ଆମର ଗୁହାରି କେବଳ ଆମ ଦଣ୍ଡରେ ବର୍ତ୍ତମାନ ଆମ ସହିତ ଅଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ସହିତ ଆମେ ଚାଲିଛୁ। ଆଉ ସେଥିପାଇଁ ଆମେ ବହୁତ ସାହାଯ୍ୟ କରୁଛନ୍ତି, ଯେଉଁଥିପାଇଁ ଆମେ ପ୍ରତିଟି ଜିନିଷରେ ତାଙ୍କୁ ଧରିକି ଆମେ ବର୍ତ୍ତମାନ ଫୁଲବାଣୀ ଅଞ୍ଚଳରେ ଆସିକି ଆମର ନୃତ୍ୟ ଦେଖାଇ ପାରୁଛୁ।
କନ୍ଧମାଳରେ ଦଣ୍ଡଯାତ୍ରାକୁ ପ୍ରତିବର୍ଷ ଅତି ନିଷ୍ଠାର ସହ ପାଳନ କରିଥାନ୍ତି ମାନସିକଧାରୀ। କନ୍ଧମାଳରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।